ଆଜି ପରବର୍ତ୍ତୀ ଖବରକୁ। ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାର ଛାନଭିନ। ଆଜି ନର୍ଥ ଫ୍ରଣ୍ଟିୟର ସର୍କଲ ରେଳ ସୁରକ୍ଷା କମିଶନର ଆର୍.କେ. ଶର୍ମା ରାୟଗଡ଼ା ଆସୁଛନ୍ତି। ସେ ଆଜି ରେଳ ଷ୍ଟେସନ ନିକଟରେ ଥିବା ରେଷ୍ଟ ହାଉସ୍ରେ ପହଞ୍ଚି ବିଧିବଦ୍ଧ ଭାବରେ ତଦନ୍ତ ଆରମ୍ଭ କରିବେ। ଘଟଣାସ୍ଥଳରେ ଉପସ୍ଥିତ ରେଳ କର୍ମଚାରୀ ଏବଂ ଅନ୍ୟାନ୍ୟ ସାଧାରଣ ବ୍ୟକ୍ତି ତାଙ୍କର ନିକଟରେ ସାକ୍ଷ୍ୟ ପ୍ରଦାନ କରିପାରିବେ। ଏହାସହ ଏହି ଘଟଣାରେ ସମ୍ପୃକ୍ତ ରେଳ କର୍ମଚାରୀ ଅଫିସରମାନଙ୍କର ବୟାନ ରେକର୍ଡ କରାଯିବ। ଆସନ୍ତାକାଲି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ସେ। ଗତ 25 ତାରିଖ ଦିନ ରାୟଗଡ଼ା କୋରାପୁଟ ରେଳପଥର ଅଙ୍ଗୁରୁଠାରେ ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 3 ଜଣ ରେଳ କର୍ମଚାରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ରେଳ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରେଳମନ୍ତ୍ରୀ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ନର୍ଥ ଫ୍ରଣ୍ଟିୟର ସର୍କଲ ରେଳ ସୁରକ୍ଷା କମିଶନର ଆଜି ଆସୁଛନ୍ତି, ତଦନ୍ତ କରିବେ। କେଉଁ କେଉଁ ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱାରୋପ କରାଯିବ, କିଭଳି ଭାବରେ ତଦନ୍ତ କରାଯିବ?
ଦେଖନ୍ତୁ ସ୍ନିଗ୍ଧା, ଅଲରେଡି ପାଖାପାଖି 30 ମିନିଟ୍ ହେଲା ଆସି ପହଞ୍ଚିଛନ୍ତି। ସେଫ୍ଟି କମିଶନର ଆର୍.କେ. ଶର୍ମା ଆସି ପହଞ୍ଚିଛନ୍ତି। ପ୍ରଥମେ ରାୟଗଡ଼ା ଷ୍ଟେସନରେ ସିଏ ରହିଥିଲେ ଏବଂ ସିଧାସଳଖ ବର୍ତ୍ତମାନ ଏବେ ସିଙ୍ଗାପୁର ରୋଡ ଷ୍ଟେସନରେ ଅଛନ୍ତି। ଯେହେତୁ ସିଙ୍ଗାପୁର ରୋଡ ଷ୍ଟେସନକୁ କ୍ରସ୍ କରିକି ହିଁ, ଅତିକ୍ରମ କରିକି ହିଁ ଗାଧୁଆଗୁଡା ନିକଟରେ ପହଞ୍ଚିଥିଲା ଟ୍ରେନଟି, ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଯାହା ସୂଚନା ମିଳୁଛି କି ପାଖାପାଖି 61 ଜଣ, ପାଖାପାଖି 60ରୁ 61 ଜଣ କର୍ମଚାରୀଙ୍କୁ ଡକରା ହୋଇଛି ବିଶାଖା ୱାଲ୍ଟର ଡିଭିଜନରୁ ଏବଂ Rayagada station manager, station master, Keutaguda station manager ସମସ୍ତଙ୍କୁ ଡକରା ହେଇଛି। ଏବଂ ଆଜି ହିଁ ଯାହା ସୂଚନା ମିଳୁଥିଲା କି ଆସନ୍ତାକାଲି ଘଟଣାସ୍ଥଳକୁ ଯାଇକି ତଦନ୍ତ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କମିଶନର ଆଜି ହିଁ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି। ଏବଂ ଯାହା ସୂଚନା ରହିଛି କି ରାୟଗଡ଼ା ଷ୍ଟେସନ ଅଧୀକ୍ଷକ ପ୍ରତାପ ଚନ୍ଦ୍ର ସେଠୀ, ସମଲେଶ୍ୱରୀ ଏକ୍ସପ୍ରେସ ଡ୍ରାଇଭର ସଞ୍ଜୀବ ରାଓ, ସହକାରୀ ଡ୍ରାଇଭର ଋଷି କୁମାର ଏବଂ ଗାର୍ଡ ଅନନ୍ତ ଚରଣ ସେନାପତି ଏ ଘଟଣାସ୍ଥଳରେ ଅଛନ୍ତି। ସିଙ୍ଗାପୁର ରୋଡ ଓ କେଉଟଗୁଡା ରେଳ ଷ୍ଟେସନର ଉଭୟ ଷ୍ଟେସନ ମାଷ୍ଟରଙ୍କ ସମେତ ସିଗ୍ନାଲ ଅପରେସନ, ଟେଲିକମ ଓ ଇଞ୍ଜିନିୟରିଂ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯାହା ସୂଚନା ମିଳୁଛି କି 2-3 ଦିନ, ପାଖାପାଖି 2-3 ଦିନ କମିଶନର ରହିବେ। କଲିକତାରୁ ଯୋଉ ଟିମ୍ ଆସିଛନ୍ତି, ଆସନ୍ତାକାଲି ସେମାନେ ବିଶାଖାପଟନମ ସ୍ଥିତ ଡିଆରଏମ କାର୍ଯ୍ୟାଳୟର ମଧ୍ୟ ଯିବେ, ସେଠି ତଦନ୍ତ କରାଯିବ। ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି କି 60ରୁ 61 ଜଣଙ୍କୁ ରାୟଗଡ଼ା ଏବଂ ବିଶାଖାପାଟଣାରେ ତଦନ୍ତ କରାଯିବ। କର୍ମଚାରୀ ମାନଙ୍କର ବୟାନ ରେକର୍ଡ କରାଯିବ। Rayagada station manager, Keutaguda station master ଏ ଦୁଇ ଏବଂ ଏମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଆଜି ସରଜମିନ ତଦନ୍ତ କରିବେ, ଘଟଣାସ୍ଥଳରେ ଅଲରେଡି ପହଞ୍ଚି ସାରିଛନ୍ତି। ତ ମୁଖ୍ୟ ରହିଲା, ଗୁରୁତ୍ୱପୂର୍ଣ୍ଣ କଥା ରହିଲା କି ବାରମ୍ବାର ଯୋଉ କେୟାର ଲାଇନ କୁହାଯାଉଛି, କୋରାପୁଟ ଏବଂ ରାୟଗଡ଼ା ରେଳ ଷ୍ଟେସନର ଯୋଉ ଲାଇନଟା କୁହାଯାଉଛି, ବାରମ୍ବାର ଯୋଉ ଟ୍ରାକ୍ ବିଭିନ୍ନ ସମୟରେ କେତେବେଳେ ବଗି ଇଞ୍ଜିନକୁ ଛାଡି ଚାଲି ଯାଉଛି ତ କେତେବେଳେ ଟ୍ରାକରୁ ସିଧାସଳଖ ଟ୍ରେନ ଲାଇନଚ୍ୟୁତ ହେଇଯାଉଛି। ତ ବାରମ୍ବାର ଏଭଳି ଘଟଣା ଘଟୁଛି। ଆପଣ ତାଜା କଥା କହିପାରିବା କି ଯେଭଳି ପରିସ୍ଥିତିରେ କୁନେରୁ ଷ୍ଟେସନରେ ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ପାଖାପାଖି 34ରୁ 35 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦୁର୍ଘଟଣା ଘଟୁଛି, ଯୋଉମାନେ ଦୋଷୀ ସାବ୍ୟସ୍ତ ହଉଛନ୍ତି ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଉଛି ଏବଂ ବହିଷ୍କାର କରାଯାଉଛି, କିନ୍ତୁ
ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରେଳ ସୁରକ୍ଷା କମିଶନର ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଏବଂ ସାଧାରଣ ବ୍ୟକ୍ତିଙ୍କଠାରୁ ଆରମ୍ଭ କରିକି ରେଳ କର୍ମଚାରୀ ମଧ୍ୟ ତାଙ୍କର ସାକ୍ଷ୍ୟ ଦେବେ, ସାକ୍ଷ୍ୟ ପ୍ରଦାନ କରିବେ। ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।